ଆପଣ ପୁରାତନ ସଂସ୍କୃତି ସମ୍ପନ୍ନ ତପୋବନ ଗୁରୁକୁଳ ଆଶ୍ରମର ନିଆରା ଭକ୍ତିମୟ ପରିବେଶ ଦେଖିବାକୁ ଚାହାନ୍ତି କି? ଅନବରତ ବେଦଧ୍ୱନି, ମନ୍ତ୍ର ଉଚ୍ଚାରଣ ଶୁଣି କୃତ୍ୟ କୃତ୍ୟ ହେବାକୁ ଚାହାନ୍ତି କି? ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ବିଭୁ କୃପା, ଭଗବାନଙ୍କ ଦର୍ଶନ, ପ୍ରାଚୀନ ପୌରାଣିକ ତପୋବନରେ ମଜି ରହିବାକୁ ଚାହୁଁଥିଲେ ବିଳମ୍ବ ନକରି ଥରେ ବୁଲି ଆସନ୍ତୁ ଗୁଣପୁର କାରାବାଙ୍କ ସ୍ଥିତ ଅଦ୍ୱୈତ ବେଦାନ୍ତ ଆଶ୍ରମକୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ବସ୍ କିମ୍ବା ଟ୍ରେନ୍ ଯୋଗେ ସିଧାସଳଖ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ପହଞ୍ଚି ହେବ। ରାୟଗଡ଼ାଠାରୁ ଗୁଣପୁର ସହର 75 କିଲୋମିଟର ସଡ଼କ ପଥ। ଗୁଣପୁରଠାରେ ପହଞ୍ଚି ବଂଶଧାରା ସେତୁ ପାର୍ଶ୍ୱରେ ଏହି ତପୋବନ ବିରାଜିତ। ପୁରାତନ ଗୁରୁକୁଳ, ପଞ୍ଚକୁଣ୍ଡୀୟ ଯଜ୍ଞଶାଳା, ଗୋଶାଳା, ବେଦ ପାଠଶାଳା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠ ଓ ଆଦିଶଙ୍କର, ଆଦିମାତା ଗାୟତ୍ରୀଙ୍କ ମନ୍ଦିର ସହ ସଙ୍ଗମ ଘାଟ ଏଠାରେ ରହିଛି। କାରମାଙ୍କ ସ୍ଥିତ ଏହି ଅଦ୍ୱୈତ ମତବାଦକୁ ପ୍ରଚାର ପ୍ରସାର ତଥା ହିନ୍ଦୁ ଧର୍ମର ସୁରକ୍ଷା କରିଥିବା ଏହି ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଦିବଙ୍ଗତ ସ୍ୱାମୀଜୀ ବିଦ୍ୟାନନ୍ଦ ସାଗର ମହାରାଜ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦଶନାମ ସମ୍ପ୍ରଦାୟ ମଧ୍ୟରୁ ସାଗର ସମ୍ପ୍ରଦାୟ ଅଟନ୍ତି। 1985 ମସିହାରେ ସ୍ୱାମୀଜୀ ରାଜସ୍ଥାନ ଆଜମୀର ପୁଷ୍କର ତୀର୍ଥରୁ ଗୁରୁସ୍ୱାମୀ ମନୋହରାନନ୍ଦ ମହାରାଜ ଓ ଚିନ୍ମୟୀ ମିଶନର ଚିନ୍ମୟାନନ୍ଦ ସରସ୍ୱତୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବନବାସୀ ଅଞ୍ଚଳକୁ ଆସି ହିନ୍ଦୁ ଧର୍ମର ସୁରକ୍ଷା, ଗୋହତ୍ୟା ନିଷେଧ, ଗୋପ୍ରେମ ଜାଗ୍ରତ ସହ ପୁରାତନ ମହର୍ଷି ବଶିଷ୍ଠ, ବିଶ୍ୱାମିତ୍ର, ସାନ୍ଦୀପନୀ, ଗର୍ଗ ଭଳି ଗୁରୁକୁଳ ପ୍ରତିଷ୍ଠା ସହ ଯଜ୍ଞଶାଳା, ବେଦ ପାଠଶାଳା, ଆୟୁର୍ବେଦିକ ଚିକିତ୍ସା, ଗୋସେବା ତଥା ସମାଜର ଆଧ୍ୟାତ୍ମିକ ବାତାବରଣ ସହ କୁସଂସ୍କାର ଦୂର କରି ଚାରି ବର୍ଣ୍ଣକୁ ଏକାକାର କରିବା ଦିଗରେ ଏହି ଆଶ୍ରମର ଅବଦାନ ଗୁରୁତ୍ୱପୂର୍ଣ୍ଣ।
ମୁଁ ପ୍ରାୟ 5 ବର୍ଷ ତଳେ ଆସି ଆଶ୍ରମରେ ମୁଁ ସେତେ ବି ଜାଣିନଥିଲି ଯେ ବେଦାନ୍ତ ଆଶ୍ରମରେ ଏତେ ଜ୍ଞାନ ଦିଆଯାଉଛି। ମୁଁ ସେତେବେଳେ ଗୋଟେ ଅବୋଧ ବାଳକ ଭଳିଆ ମୋର ଜୀବନକୁ ମୁଁ ବର୍ବାଦ କରିବାକୁ ବସିଥିଲି। ଗୁରୁଜୀ ସଙ୍ଗତ ଏବଂ ସ୍ୱାମୀଜୀଙ୍କ ସଙ୍ଗତରେ ଆସିକି ମୁଁ ଭାବୁଛି ମୋ ଜୀବନ ପୁରା ସୁଧୁରି ଯାଇଛି। ମୁଁ ନିତ୍ୟ ପ୍ରାତଃକାଳୀନ ଉଠିକି ଗୁରୁଜୀଙ୍କ ଶିକ୍ଷା ଅନୁସାରେ ଯୋଗାଭ୍ୟାସ, ଜପ ତପ କରେ ଏବଂ ଭଗବାନ ନାରାୟଣ, ରାମ ଏବଂ ଶିବଙ୍କର ସାଧନା କରେ।
ଏଥିସହ ଏଠାରେ 35 ଫୁଟ ବିଶିଷ୍ଟ ପଞ୍ଚକୁଣ୍ଡୀୟ ଯଜ୍ଞଶାଳା ରହିଛି, ଯେଉଁଠାରେ ଅନବରତ ହୋମଯଜ୍ଞ ଅନୁଷ୍ଠିତ ହେଉଛି। ସେହିଭଳି ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମି ତଥା ବିନ୍ଧ୍ୟ ପର୍ବତମାଳା ଅଞ୍ଚଳରୁ ଶିବଙ୍କ ମାନସ କନ୍ୟା ନର୍ମଦା ନଦୀରୁ ସ୍ୱୟମ୍ଭୂ ଲିଙ୍ଗ ସ୍ୱାମୀଜୀଙ୍କ ସ୍ୱପ୍ନାଦେଶରେ ଉଦ୍ଧାର କରାଯିବା ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠରେ ପରିକ୍ରମା ତଥା ପୂଜନ କରି ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଏକାଠି ତୃତୀୟ ଚନ୍ଦ୍ରମା ଆକୃତିରେ ଆପଣ ଦର୍ଶନ କରିପାରିବେ। ଏହି ସ୍ୱୟମ୍ଭୂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ବେଳେ ଏଠାରେ ଅଲୌକିକ ଘଟଣାମାନ ଘଟିଥିବା ସ୍ଥାନୀୟ ଲୋକେ ତଥା ପ୍ରତିଷ୍ଠାତା ନିୟୋଜିତ ଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କଠାରୁ ପ୍ରକାଶ ପାଏ।
ମୁଁ ପ୍ରାୟ 20 ବର୍ଷ ହେଲା ଏଠି ଆଶ୍ରମରେ କାମ କରୁଛି। ଆଉ ମୋର ଫ୍ୟାମିଲି ଆଶ୍ରମ ଦ୍ୱାରା ଚଳା ହେଉଛି। ଆଉ ଏଠି ଆଶ୍ରମରେ ମାସକୁ 3 ଥର ଯଜ୍ଞ ହେଉଛି। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, କାର୍ତ୍ତିକ ମାସ ସାରା ଯଜ୍ଞ ଚାଲିଛି। ଆଉ ଅନ୍ୟାନ୍ୟ କିଏ ଯଜ୍ଞ ଅଭିଷେକ କରିବାକୁ ଥିଲେ ସେଇଟା ବି ଚାଲିଛି। ମୋର ସେବା ଶିବ ମନ୍ଦିର ସେବା, ରୋଷେଇ ଦାୟିତ୍ୱରେ ମଧ୍ୟ ଥାଉଛି। ଆଉ ଏମିତି ଯଜ୍ଞ ଫଜ୍ଞରେ ସବୁ ଆଗରେ ରହିବାକୁ ପଡ଼ୁଛି। ଆଉ
ପ୍ରତିଷ୍ଠା ବେଳେ ମଧ୍ୟରାତ୍ରରେ ଏଠାରେ ଘଣ୍ଟ ଘଣ୍ଟା, ଶଙ୍ଖନାଦ ସହ ମହାମୃତ୍ୟୁଞ୍ଜୟର ମନ୍ତ୍ର ଉଚ୍ଚାରିତ ହୋଇଥିବା ଶୁଣାଯାଏ। ଏଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ମହାଦେବଙ୍କ ଉପାସନା, ରୁଦ୍ରାଭିଷେକ ପାଇଁ ଧାଇଁ ଆସନ୍ତି ଏଠାକୁ।
ବୁଝିଲ, ମୁଁ ପ୍ରାୟ ସବୁବେଳେ ଆଶ୍ରମକୁ ଆସୁଥାଏ ସେବା ଧର୍ମ ପାଇଁ। ବହୁତ ଲୋକମାନେ ମଧ୍ୟ ଆସୁଛନ୍ତି, ସେବା ଦର୍ଶନ କରୁଛନ୍ତି। ଧର୍ମ, ଯଜ୍ଞ, ବ୍ରତ ପ୍ରୟୋଜନ ସବୁ ଚାଲିଥାଉଛି। ବ୍ରାହ୍ମଣ ସମାଜର ସବୁ ସମସ୍ତଙ୍କୁ ଆସୁଛନ୍ତି। ଆଉ ସାଧୁ ସନ୍ଥ ମଧ୍ୟ ଏଠିକି ଆସିକି ସବୁ ରହିକି ଯାଉଥାଉଛନ୍ତି। ବୁଝିଲେ, କୁଟୀର ଅଛି, ସବୁ ଅଛି ସ୍ୱାମୀଜୀଙ୍କର ଏଠି। ସେମିତି ଧର୍ମ ଉପରେ ସବୁ ବହୁତ ଆଲୋଚନା ଚାଲିଥାଉଛି, ମିଟିଂ ଚାଲିଥାଉଛି, ସେବା ଚାଲିଥାଉଛି, ଅନ୍ୟାନ୍ୟ ସବୁ ଜିନିଷ ଧର୍ମ ଡେଭଲପ ଉପରେ ସବୁ ଚାଲିଥାଉଛି। ଆଉ
ଗୁରୁ ଶଙ୍କରାଚାର୍ଯ୍ୟ, ଆଦିମାତା ଗାୟତ୍ରୀ, ବିଷ୍ଣୁ ଉପାସନା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଉପାସନା ଯୋଗୁଁ ଉଭୟ ବୈଷ୍ଣବ ଓ ଶୈବ ଧର୍ମର ଅପୂର୍ବ ସମନ୍ୱୟ ସହ ନିକଟସ୍ଥ ସଙ୍ଗମ ଘାଟ ଏହି ପରିବେଶକୁ ରମଣୀୟ କରୁଛି। ଏଥିସହ ଆଶ୍ରମ ତରଫରୁ ପ୍ରତିବର୍ଷ ଗରିବ ଅସହାୟ ବ୍ରାହ୍ମଣ କନ୍ୟାମାନଙ୍କର ବିବାହ, ଚାରି ବର୍ଣ୍ଣର ଅସହାୟ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା, ଭୋଜନ ତଥା ବେଦ ଅଧ୍ୟୟନ ଶିକ୍ଷା ମାଗଣାରେ କରାଯାଉଛି।
ହରିଓମ। ମୁଁ ପ୍ରଥମେ ଆମର ଯେଉଁ ଭାଇ ଆସିଛନ୍ତି ତାଙ୍କୁ ହରିଓମ ଏବଂ ଆମର ଯେଉଁ ଚ୍ୟାନେଲରେ ଆସିଛନ୍ତି ମିଡ଼ିଆ, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଯାଉଛି। ପ୍ରଥମତଃ ହେଲା, ଏ ଆଶ୍ରମର ନାଁ ହେଉଛି ଅଦ୍ୱୈତ ବେଦାନ୍ତ ଆଶ୍ରମ। ଆମର ଦାକ୍ଷିଣାତ୍ୟ ପ୍ରାନ୍ତର ଅବିଭକ୍ତ କୋରାପୁଟ, ରାୟଗଡ଼ା ଏବଂ ଗୁଣପୁରରୁ 1988 ମସିହାରେ ସ୍ୱାମୀ ବିଦ୍ୟାନନ୍ଦ ସାଗର ମହାରାଜ ନାମକ ଜଣେ ସନ୍ନ୍ୟାସୀ, ଯିଏକି ଓଡ଼ିଶାର ବ୍ୟକ୍ତି, ରାଜସ୍ଥାନରେ ରହିଥିଲେ, ସେ ପ୍ରଥମତଃ ଭାବରେ ଏଟାକୁ ସ୍ଥାପନ କରିଥିଲେ।
ତେବେ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଏହା ଲୋକଲୋଚନକୁ ଆସିପାରୁନି। ବ୍ୟାପକ ପ୍ରଚାର ପ୍ରସାର ହୋଇପାରିଲେ ଏଠାକୁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକମାନଙ୍କର ସୁଅ ଛୁଟନ୍ତା। ପ୍ରାଚୀନ ମଠ ସଂସ୍କୃତି, ତପୋବନ ସୁରକ୍ଷା ଓ ରକ୍ଷଣାବେକ୍ଷଣ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବିକ୍ରମପୁର ବେଦାନ୍ତ ଆଶ୍ରମରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ୍।